ଭୋଟରଙ୍କୁ ବାନ୍ଧି ରଖିବା ପାଇଁ ନେତାଙ୍କର ନିଆରା ପ୍ରୟାସ। ଠାକୁରଙ୍କ ନାଁରେ ଶପଥ ପାଠ କରାଇଲେ ବିଧାୟକ ବିଷ୍ଣୁ ସେଠୀ। ଭଦ୍ରକ ଧାମନଗର ସୋହଡ଼ା ଗ୍ରାମ ପଞ୍ଚାୟତରେ ବୁଧବାର ହୋଇଥିଲା କାର୍ଯ୍ୟକ୍ରମ। ପଞ୍ଚାୟତ ଲଢ଼େଇରେ କିଏ ଜିତିବ, କେତେ ଆସନ, ଗଣମାଧ୍ୟମରେ ଦମ୍ଭୋକ୍ତି ପ୍ରକାଶ କଲେ ରାଜନୈତିକ ଦଳ। 800ରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ ଜିତିବା ନେଇ ଦାବି କଲା ବିଜେଡି। ବିଜେପି କହିଲା, ଚଳିତ ନିର୍ବାଚନରେ ଦ୍ୱିତୀୟରୁ ପ୍ରଥମ ସ୍ଥାନକୁ ଆସିବ ଦଳ। ରାଜଧାନୀରେ ଆତଙ୍କ ଖେଳାଇଥିବା କେଭିନ୍ ଗ୍ରୁପର ଖେଳ ସରିଲା। ଗ୍ୟାଙ୍ଗଷ୍ଟର ବୁବୁ ଜେନାକୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଡିସିପିଙ୍କର ସୂଚନା, ଅଭିଯୁକ୍ତକୁ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ। ବରଯାତ୍ରୀ ସାଜି ଆସି ଲୁଟିନେଲେ ସୁନାଗହଣା। ରାଜଧାନୀ କେଶୁରା ଛକ ପଲ୍ଲବୀ ମଣ୍ଡପରେ କନ୍ୟାପକ୍ଷର ସୁନାଗହଣା ଲୁଟ୍ କରି ଦୁର୍ବୃତ୍ତ ଫେରାର। 2 ଲକ୍ଷ ଟଙ୍କାର ଲୁଟ୍ ନେଇ ଶହୀଦନଗର ଥାନାରେ ଏତଲା। ଭାରତ ବାୟୋଟେକ୍ର ଇଣ୍ଟରନ୍ୟାସନାଲ ବୁଷ୍ଟର ଡୋଜ୍ ଟ୍ରାଏଲ୍ ପାଇଁ ଡିସିଜିଆଇର ଅନୁମତି। 9ଟି ଭିନ୍ନ ଭିନ୍ନ ସ୍ଥାନରେ ହେବ ଟ୍ରାଏଲ୍। କୋଭାକ୍ସିନ୍ ଏବଂ କୋଭିସିଲ୍ଡର ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତି ନେଇପାରିବେ ଇଣ୍ଟରନ୍ୟାସନାଲ ବୁଷ୍ଟର ଡୋଜ୍। ଦେଶ ଓ ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ରାଜ୍ୟରେ ଦିନକରେ 5057 ନୂଆ ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣ ହାର 9.34%। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଟିକାକରଣ ଯୋଗୁଁ କମ୍ ରହୁଛି ପ୍ରଭାବ। ସେପଟେ ଦେଶରେ 24 ଘଣ୍ଟାରେ 2,51,209 ପଜିଟିଭ୍। ଦିଲ୍ଲୀରେ ଏନ୍ସିସିର ଭବ୍ୟ ରାଲି ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। କ୍ୟାଡେଟକୁ ପ୍ରଶଂସା କରି କହିଲେ, ଯୁବକଙ୍କର ଦୃଢ଼ ଇଚ୍ଛାଶକ୍ତି, ନିଷ୍ଠା ଓ ଅନୁଶାସନ ଦେଶରେ ଆଣିବ ବୃହତ୍ ବିକାଶ। ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀଙ୍କ ପରିଧାନ।